ଶ୍ରୀମନ୍ଦିର ପ୍ରଶାସନର ନୂଆ ଦର୍ଶନ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଦ୍ୱିତୀୟ ଦିନରେ ମଧ୍ୟ ଭକ୍ତମାନେ ଗର୍ଭଗୃହରେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସିଂହଦ୍ୱାର ଥାନାରେ ଏତଲା ଦେବା ପରେ ମଧ୍ୟ ଅବସ୍ଥାରେ ପରିବର୍ତ୍ତନ ହୋଇନାହିଁ। ଆଜି ମୁଖ୍ୟ ଶାସନ ସଚିବ ଶ୍ରୀମନ୍ଦିର ପରିଦର୍ଶନରେ ଆସି ଘଟଣାର ତଦାରଖ କରି ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀଜୀଉଙ୍କ ବିଶ୍ୱ ପ୍ରସିଦ୍ଧ ସ୍ନାନ ଯାତ୍ରା ଓ ରଥଯାତ୍ରା ଅବକାଶରେ ଆଜିଠାରୁ ଦଇତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଶ୍ରୀଜୀଉଙ୍କ ଶ୍ରୀ ଅଙ୍ଗରକ୍ଷକ ଭାବେ ପରିଚିତ ସେବାୟତମାନେ ଆଜି ତ୍ରୟୋଦଶୀ ତିଥିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସେବାରେ ରହିବେ। ଶ୍ରୀଜୀଉଙ୍କ ସେନାପଟା ଲାଗି ଅନବସର, ରଥଯାତ୍ରା ଓ ଗୁପ୍ତ ସେବାରେ ଦଇତାପତିଙ୍କ ପ୍ରମୁଖ ସେବା ରହିଛି। ଏଥିପାଇଁ ଏବେ ଦଇତାପତି ସେବାୟତଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି ହୋଇଛି। ସେହିପରି ଆଜିଠାରୁ ସିଂହଦ୍ୱାର ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲିଯାଇଛି। ସିଂହଦ୍ୱାର ଗୁମୁଟର ମରାମତି କାମ ଚାଲୁଥିବାରୁ ଏହାକୁ ଭକ୍ତଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା।